ଗୋଟେ ବଡ଼ ଚର୍ଚ୍ଚାର କଥା ପଡ଼ିଛି ବର୍ତ୍ତମାନ ଯେ ଲାଡୋ କ'ଣ, ଲାଡୋ ନାଁଟା ଏମିତିଆ ଗୋଟେ କ'ଣ ଓଡ଼ିଆ ସିନେମା ନା କ'ଣ ସିନେମା ବୋଲି ମୋତେ କେତେ ଜଣ ବି ପଚାରି ସାରିଲେଣି। ତ ଯାହା ବି ହଉ, ଆଜି ହେଉଛି ମୁହୂର୍ତ୍ତ ସେ ଲାଡୋ ସିନେମାର। ଇଏ ଗୋଟେ ମାଟିର କଥା। ଲାଡୋ ଗୋଟେ ଚରିତ୍ରର ନାଁ, ଗୋଟେ ଆଦିବାସୀ ଚରିତ୍ର, ତାର ନାଁ ଲାଡୋ, ଯିଏକି ସେଦିନ ବିପ୍ଳବ କରିଥିଲା। ଖାଲି ସିଏ ନୁହେଁ, ତା ବାପା ବିପ୍ଳବ ଆରମ୍ଭ କରିଥିଲେ। ଆମ ମାଟି ଅନ୍ୟମାନେ ନେଇଯାଉଛନ୍ତି, ଆମ ଉପରେ ଅନ୍ୟମାନେ ଶୋଷଣ କରୁଛନ୍ତି, ସେ ସବୁରୁ ରକ୍ଷା ପାଇବା ପାଇଁ ସେଦିନ ଯେଉଁ ବିପ୍ଳବ ସୃଷ୍ଟି ହେଇଥିଲା, ତାର ପରିକଳ୍ପନା ହେଉଛି ଲାଡୋ ସିନେମା। ତେଣୁ ଇଏ ଗୋଟେ ସତ ଘଟଣା ଉପରେ ଆଧାରିତ। ତେଣୁ ତାକୁ ନାଟକୀୟତା କରାଯାଇଛି, ନାଟକ ରୂପ ଦେଇକି ତିଆରି କରାଯାଇଛି। ଗୁଡ଼ାଏ କଥା ନିଜ ନିଜ ଭିତରେ ଘଟିଛି। ଯେମିତି ଧରନ୍ତୁ, ମାନେ ଆମରି ଲୋକ ଆମକୁ କେମିତି ଶୋଷଣ କରୁଛନ୍ତି। ଯେମିତି କହନ୍ତିନି ଯେ କୁରାଢ଼ୀର ବେଣ୍ଟ ଯଦି କାଠ ନ ହେଇଥାନ୍ତା, ସେ କାଠକୁ କାଟି ନଥାନ୍ତା। ଠିକ୍ ସେମିତି ଆମରି ଲୋକ ଆମରି ଭାଇ ହେଇକି ସେ ଆମ ଉପରେ ଶୋଷଣ କରି ଚାଲିଛନ୍ତି। ଆମରି ଭିତରୁ ବାହାରି ଯାଇ ଅନ୍ୟମାନଙ୍କର ହାତ ବାରିସି ହେଇ ଆମରି ଉପରେ ଶୋଷଣ କରୁଛନ୍ତି, ସେଇ ଗାଁ ଲୋକମାନଙ୍କ ଉପରେ ଶୋଷଣ କରୁଛନ୍ତି। ତେଣୁ ତାକୁ ପ୍ରତିବାଦ କରୁଥିବା ଲୋକମାନେ ହେଉଛନ୍ତି ଲାଡୋ ସମ୍ପ୍ରଦାୟର। ତେଣୁ ସେ ଲାଡୋ ଗୋଟେ ନାମ, ଲାଡୋର ବାପା ଲାଡୋ, ଏମିତି କେତେଜଣ ତିଆରି ହେଇଥିଲେ, ଏକାଠି ହେଇଥିଲେ ଏବଂ ତାକୁ ପ୍ରତିବାଦ କରିଥିଲେ ଏବଂ ଗାଁକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ମୁଁ ସେଇ ତାରି ବାପା ହେଇଛି, ବିପ୍ଳବୀଟିଏ ସଂଗ୍ରାମ କରୁଥିଲା, ଯାହା ତାକୁ ମାରିଦେଲା ପରେ ତା ପୁଅ ଠିଆ ହେଇଛି ଲାଡୋ। ସେଗୁଡ଼ା କହିହେବନି, ଲୋକଙ୍କ କଥା କୁହନ୍ତୁନି ଆଜ୍ଞା। ଲୋକ ବର୍ତ୍ତମାନ କୁଆଡ଼େ କୁଆଡ଼େ ଗଲେଣି ତା ବିଷୟରେ, କିନ୍ତୁ ତାଙ୍କର ପାଞ୍ଚ ମନ 50 ପ୍ରକୃତି। ସେ ଆଜି ଟିକଟକକୁ ଭଲ ପାଇଲେଣି, କାଲି ଅଭଦ୍ର ଭାଷାକୁ ଭଲ ପାଉଛନ୍ତି, ଖାଲି ନଙ୍ଗଳା ହେଇକି କଲ୍ ଦେଖେଇଲେ ଯାଇକି ତାଙ୍କୁ ଖୁସି ଲାଗୁଛି। ଏମିତି ଲୋକମାନଙ୍କ କଥା କୁହନ୍ତୁ। ଲୋକମାନେ ଆମ ଭିତରେ ଅଛନ୍ତି, ଭଲ ନାହାନ୍ତି କ'ଣ, ଅଛନ୍ତି। ସେଇମାନେ ହିଁ ଭଲ ପାଉଛନ୍ତି ସିନେମାକୁ, ଭଲ ସିନେମାକୁ ସେଇମାନେ ଦେଖୁଛନ୍ତି, ସେଇମାନେ। ତାଙ୍କ 50 ପ୍ରକୃତିକୁ ଆମେ କଣ୍ଟ୍ରୋଲ କରିପାରିବାନି। ତାଙ୍କୁ ଛାଡ଼ି ଦିଅନ୍ତୁ, ସିଏ ଯାଆନ୍ତୁ, ସେମାନେ ଉଡ଼ନ୍ତୁ। ତାଙ୍କ ଉଡ଼ିବା ଭିତରେ କିନା ଆମେ ଲାଡ଼ର ସିନେମାଟାକୁ ଛାଡ଼ିବା, ସେ ତାକୁ ଟିକେ ଟିକେ ଗ୍ରହଣ କରିବେ ଆଉ ଖୁସି ହୁଅନ୍ତି। ଗୋଟେ ମାଟିର କଥା କହୁଥିବା ଲୋକ। ମୁଁ ଏତେ ଛୋଟ ମୋର ଗାଁ ଟି କରୁଥିଲି, ଗାଁ ଗାଁ ବୁଲୁଥିଲି, ସେମିତି ଭାବନା ଭିତରେ ଲୋକମାନେ ଥାଆନ୍ତି ଯେ ଗାଁର ନିଛକ ଲୋକଟିଏ, ତେଣୁ ଗାଁ କଥା କହୁଛି, ଭଲ ଲାଗିବ।